ନୂଆ ବର୍ଷରେ ନୂଆ କରି ଗଢ଼ା ହେବ ଓଡ଼ିଶାର ମନ୍ତ୍ରିମଣ୍ଡଳ। ଏଥର ନୂଆ କରି ମନ୍ତ୍ରୀ ହେବେ ଫିଲ୍ମି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ମନ୍ତ୍ରିମଣ୍ଡଳରୁ ଏହି 5 ଜଣ ମନ୍ତ୍ରୀ ବିଦା ହେବା ନିଶ୍ଚିନ୍ତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହାକୁ ଚାହିଁବେ, ସିଏ ହେବ ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଏଥର ନୂଆ ବର୍ଷ 2026 ଆରମ୍ଭ ହେବା ପରେ ପରେ ଓଡ଼ିଶାର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ ହେବା ପାଇଁ ଯାଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିବା ପାଇଁ ଏକ ପ୍ରକାରର ନିଷ୍ପତ୍ତି ନେଇସାରିଛନ୍ତି, ଯାହାକୁ ନେଇ ଏବେ ମନ୍ତ୍ରୀ ଥିବା ଅନେକ ବିଧାୟକ ଚିନ୍ତାରେ ପଡ଼ିଛନ୍ତି। କାହାର ପଦ ଯିବ ଆଉ କାହାକୁ ନୂଆ ପଦବୀ ମିଳିବ, ସେ ନେଇ ସମସ୍ତେ ସନ୍ଦେହରେ ଅଛନ୍ତି। ଆଉ ଏହାରି ଭିତରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ନୂଆ କରି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ଆଉ କ୍ୟାବିନେଟ୍ ମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ବଢ଼ି ବଢ଼ି ଚାଲିଛି। ଖାଲି ସେତିକି ନୁହଁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇଥିବା ଲକ୍ଷ୍ମଣ ବାଗ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଏସବୁର ନିଷ୍ପତ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଛାଡ଼ି ଦିଆଯାଇଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହାକୁ ପସନ୍ଦ କରିବେ, ତାଙ୍କୁ ମନ୍ତ୍ରୀ କରାଯିବ। ଖାଲି ସେତିକି ନୁହେଁ, ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଅନେକ ମନ୍ତ୍ରୀ ଏବେ ବିବାଦ ଭିତରେ ରହିଛନ୍ତି। ତେଣୁ ବିବାଦରେ ଥିବା ପାଖାପାଖି 5ରୁ 6 ଜଣ ମନ୍ତ୍ରୀଙ୍କୁ କୁଆଡ଼େ ମନ୍ତ୍ରିମଣ୍ଡଳରୁ ବିଦା କରାଯିବ ବୋଲି ଅନୁମାନ କରାଯାଉଛି। ବିଶେଷ କରି ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସମ୍ପର୍କରେ ଅଛନ୍ତି, ଯେଉଁମାନଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀର ବିଧାୟକ ବୋଲି କୁହାଯାଉଛି, ସେଇମାନଙ୍କୁ ମନ୍ତ୍ରିମଣ୍ଡଳରୁ ଖୋଜି ଖୋଜି ବିଦା କରିବା ପାଇଁ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବା ବିଜେପି ସରକାରକୁ ଦେଢ଼ ବର୍ଷରୁ ଅଧିକ ସମୟ ପୂରଣ ହୋଇସାରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ଅନେକ ଗୁଡ଼ିଏ ଖାଲି ସ୍ଥାନ ରହିଛି, ଯାହା ସରକାରଙ୍କୁ ସାମାନ୍ୟ ଅସୁବିଧାରେ ପକାଉଛି। ତେଣୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳକୁ ଗଢ଼ି ଓଡ଼ିଶା ସରକାରକୁ ନୂଆ ଦିଶା ଦେବା ପାଇଁ ନୂଆ ବର୍ଷରେ ନୂଆ କରି ମନ୍ତ୍ରିମଣ୍ଡଳକୁ ପୁଣି ଥରେ ଗଠନ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ କେଉଁମାନେ ମନ୍ତ୍ରୀ ହେବେ ଆଉ କେଉଁମାନେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବେ, ସେ ନେଇ ଅଙ୍କକଷା ଜାରି ରହିଥିବା ବେଳେ ମନ୍ତ୍ରୀ ହେବା ପାଇଁ ଆଶାୟୀ ଥିବା ଅନେକ ବିଧାୟକ ଏବେ ଫୋନ୍ କଲ୍କୁ ଅପେକ୍ଷା କରି ରହିଛନ୍ତି। ତେବେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.